ଆପଣ ପରିଚୟ ଆଉ ଆଜିର କାର୍ଯ୍ୟକ୍ରମ।
ମୁଁ ପ୍ରଦୀପ କୁମାର ସାହୁ। ଆଜି ଯେଉଁ ତାରିଣୀ ଯଜ୍ଞ ଚାଲିଛି, ଏ ଯଜ୍ଞ କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ଆମର ଏ ଯଜ୍ଞ ଏ ବର୍ଷ ମିଶିକି 7 ଥର ହେଲା, 7 ବର୍ଷ ହେଲା। ଏଟା ସପ୍ତମ ବାର୍ଷିକ ଯଜ୍ଞ ଆମେ ପାଳନ କରୁଛୁ। ପ୍ରତିବର୍ଷ ଯଜ୍ଞ ଆମେ ଯଦିଓ ବୁଢ଼ାଲିଙ୍ଗ ସାହି ଏଥିରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଛି, ତଥାପି ଗୋପାଳପୁର ସମଗ୍ର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ଅଛି। ଆଉ ପ୍ରତିବର୍ଷ ଆମେ ଗୋଟେ ପ୍ରସେସନ୍ କରୁ, ଆମେ କଳସଯାତ୍ରା ବହୁତ ଜାକଜମକରେ କରୁ, ବହୁତ ଧୁମଧାମରେ କରୁ, ବହୁତ ଲୋକ ସାମିଲ ହୁଅନ୍ତି। ଏବଂ ଆମେ ଏଠି ପ୍ରତିବର୍ଷ 4000 ଲୋକଙ୍କ ପାଇଁ, ପ୍ରାୟ 4000 ଲୋକଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା କରିଛୁ। ତା ମଧ୍ୟ ସଂଶୋଧନ ହୁଏ ଏବଂ ସମସ୍ତ ଗ୍ରାମବାସୀ ଏଠି ସାହସ ସହଯୋଗ କରନ୍ତି ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ମଧ୍ୟ ମୁଁ କାମନା କରୁଛି। ଆଗକୁ ମଧ୍ୟ ଏ ଆହୁରି ବଢ଼ିବ। ଆମର ଯେଉଁ କଳସଯାତ୍ରା ହୁଏ, କଳସଯାତ୍ରାରେ ପ୍ରାୟ ଗାଁର ସବୁ ସାହି ଆମେ ଭ୍ରମଣ କରୁ ଏବଂ ସବୁ ସାହି ଭିତରେ ଆମେ ନାଚ ତାମସା କରିକି, କଳସଯାତ୍ରା କରିକି ଆମେ ଆସି ପହଞ୍ଚୁ। ଆଉ ଏଠି ମଧ୍ୟ, ଏଠି ଆମର ଯଜ୍ଞ ପରେ ପରେ ଏଠି ସଂକୀର୍ତ୍ତନ ହୁଏ ଏବଂ ସଂକୀର୍ତ୍ତନ ମଧ୍ୟ ଖୁବ୍ ଧୁମଧାମରେ ହୁଏ ଏବଂ ବେଳେବେଳେ ମଧ୍ୟ ଦାସକାଠିଆ ମଧ୍ୟ ଆମେ କରିଥାଉ। ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼େ।
ମାଙ୍କ ବିଷୟରେ ଟିକେ କୁହନ୍ତୁ।
ଏଠି ଠାକୁରାଣୀ ବୁଦ୍ଧିମାନ ନାୟକ ଜଣେ ଖୋଟା ସିଏ ତାଙ୍କ ସ୍ୱପ୍ନ ହେଲା, ଖଣ୍ଡିଏ ପଥର ଉପରେ ରଖି ବରଗଛ ମୂଳେ ତାଙ୍କୁ ପତନ ହେଲା। ତାପରେ କେନ୍ଦୁଝରରୁ ତାଙ୍କର ଏକ କଳା ଆସିକି ଏଠି ହେଇକି ସେ ବହୁତ ମଗାଜା କରିକି ଏ ମନ୍ଦିରଟିକି କରିକି ଏଠି ଠାକୁରାଣୀ ଅବସ୍ଥା ହେଲେ। ହେଇଯିବା ପରେ ତାର ତ ସମ୍ବଳ ନାହିଁ, ସେ ସାଇକି ଦେବା ପରେ ସାଇ ସେ କଥା ବୁଝୁଛି।
କେତେ ବର୍ଷ ଧରି ଚାଲିଲା?
ଏବେ ନାଇଁ ନା, 15 ବର୍ଷ, 15।
ଯଜ୍ଞ 7 ବର୍ଷ ହେଉଛି।